ମର୍ମନ୍ତୁଦ, ଭୟାନକ, ହୃଦୟ ବିଦାରକ। କଟକ-କେନ୍ଦ୍ରାପଡ଼ା ରାସ୍ତା ନିଶ୍ଚିତ କୋଇଲିରେ ବସ୍-ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ୨ ଜଣ କେନ୍ଦ୍ରାପଡ଼ା ଜିଲ୍ଲା ଓ ଆଳି ରାଜକନିକା ଅଞ୍ଚଳର। ଆହତଙ୍କ ମଧ୍ୟରୁ ୧୧ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଆଜି ସକାଳୁ କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଆସୁଥିଲା ବସ୍ ଏବଂ ଅନ୍ୟପଟେ ଟ୍ରକ୍ ଆସୁଥିଲା। କଟରପଡ଼ା ଛକରେ ଉଭୟ ଗାଡ଼ି ମୁହାଁମୁହିଁ ଭାବରେ ଧକ୍କା ହେବା ପରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା କେତେ ତୀବ୍ର ଥିଲା ତାହା ଏହି ଦୃଶ୍ୟ ଦେଖିଲେ ହିଁ ବୁଝିପାରୁଥିବେ। ଦୁର୍ଘଟଣା ବେଳେ ବସ୍ରେ ୬୦ରୁ ଅଧିକ ଯାତ୍ରୀ ଥିଲେ। ପ୍ରାଥମିକ ତଦନ୍ତରୁ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କର ପରିବାରକୁ ୩ ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି।
ସେ କୁହୁଡ଼ିରେ ସେ ଡ୍ରାଇଭର ଜୋରସେ ବି ଚଲାଉଥିଲା ଗାଡ଼ି। ଆମେ ଦି ଜଣ ଆଗରେ ବସିଥିଲୁ। ସେ ଡାହାଣ ପଟ ଗାଡ଼ି ଜଣେ ଲେଫ୍ଟ ସାଇଡରେ ଚଲାଉଛି, ଲେଫ୍ଟ ବାଁ ପଟ ମାଡ଼ିକି ଚଲେଇବ ନା ଡାହାଣ ପଟ ଟର୍ନିଂ କରିକି ବାଡ଼େଇଛି ଗାଡ଼ି। ଡ୍ରାଇଭରକୁ ଆଗେ ବାହାର କଲେ, କିନ୍ତୁ ମୋ ଭଉଣୀ ବଞ୍ଚିଥିଲା, ତାକୁ ବାହାର କଲେନି, ତାକୁ ସେଇଠି ମାରିଦେଲେ ମୋ ଭଉଣୀକି।
ଆପଣ କେତେ ଜଣ ଆସୁଥିଲେ?
ମିନିମମ୍ ଗାଡ଼ି ପୁରା ଫୁଲ ଥିଲା, ଷ୍ଟାଣ୍ଡିଂରେ ସିଟିଂରେ।
ଆପଣଙ୍କର ଯୋଉ ଭଉଣୀ ମୃତ କଲେ, ସେ କୋଉଠି ବସିଥିଲେ?
ସେ ମୋ ପାଖରେ ବସିଥିଲା, ଡ୍ରାଇଭର ପାଖରେ।
ଆପଣ ଦି ଜଣ କୋଉଠି ଯାଉଥିଲେ?
ଆଜ୍ଞା। କଟକ SCB medical ଯାଉଥିଲି।
ଡକ୍ଟର ସମସ୍ତଙ୍କୁ ଆଟେଣ୍ଡ କରୁଛନ୍ତି।
ଓକେ।
11 ଜଣ ଏଇଠି ଆଡମିଟ୍ ହେଇଛନ୍ତି, 10 ଜଣ ମେଲ୍, ଜଣେ ଫିମେଲ।
ଆଚ୍ଛା।
ତା ଭିତରେ ଯାହା ମୁଁ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଲି, 3 ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି।
ତ ତିନି ଜଣଙ୍କର ସବୁ ଅବସ୍ଥା ସିରିୟସ୍ ଅଛି। ଓକେ।
ସିରିୟସ୍ ଅଛି, ବଟ୍ ସେମାନେ ଆଟେଣ୍ଡ କରୁଛନ୍ତି।
ଆଚ୍ଛା।
ସମସ୍ତଙ୍କୁ ପ୍ରାୟ ମଲ୍ଟିପଲ ଇଞ୍ଜୁରିଜ ହେଇଛି।
ଆଚ୍ଛା।
ତ ଯାହା ମାନେ ନିଶ୍ଚିତ
ସାର୍, ଦୁର୍ଘଟଣାର କାରଣ କଣ?
ଯାହା ପାଇଁ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି କୁହୁଡ଼ି ଯୋଗୁଁ ହେଇଛି।
ଓକେ।
ସେ କୁହୁଡ଼ି ଯୋଗୁଁ ବସ୍ ଆଣ୍ଡ ଟ୍ରକ୍ ସେମାନେ ଆମନା ସାମନା ହେଇଛନ୍ତି। ଆଉ ବର୍ତ୍ତମାନ ସେମିତି କିଛି କାରଣ ଜଣା ପଡୁନି।
ବସ୍ର ଫିଟନେସ୍ ଥିଲା କି?
ହଁ, ସବୁ ବସ୍ର ଫିଟନେସ୍, ଇନ୍ସୁରାନ୍ସ ସବୁ ଆରଟିଓ ସ୍ପଟରେ ଅଛନ୍ତି, କଲେକ୍ଟର ସ୍ପଟରେ ଅଛନ୍ତି ସେମାନେ ସବୁ।
ସାର୍, ଯେତିକି ଲୋକ ରହିବା କଥା ତାଠାରୁ ଅଧିକା ଲୋକ ଥିଲେ ବସ୍ରେ।
ସେ ସବୁ ଏବେ ତଦନ୍ତ ପରେ ଜଣା ପଡିବ କି ସେମାନେ। ଆମର ଅଲରେଡି କ୍ରାଶ ଇନଭେଷ୍ଟିଗେସନ ଟିମ୍ ସେମାନେ ଯାଇଛନ୍ତି।
ଓକେ। ଆଚ୍ଛା।
ଏଡିସନାଲ କମିଶନର ରୋଡ ସେଫ୍ଟି ବର୍ତ୍ତମାନ ସ୍ପଟରେ ଅଛନ୍ତି। ଆମର ଅଲରେଡି କୁହୁଡ଼ି ପାଇଁ ଆମେ ସବୁ ଜାଗାରେ ସବୁ ଆରଟିଓ ମାନଙ୍କୁ ଏବଂ ସବୁ ଜିଲ୍ଲାରେ, କୋଉ ଜିଲ୍ଲାରେ କୁହୁଡ଼ି ପାଇଁ ଯଦି ସେମିତି ଦେଖିବାର ମାନେ ଭିଜିବିଲିଟି ପ୍ରୋବ୍ଲେମ ହଉଛି, ସେ ସର୍କୁଲେଟ କରାହଉଛି।
ଓକେ। ଆଚ୍ଛା।
ଏଇଟା ବି ମାନେ ସେତିକି ବିଶେଷ ମାନେ ସେ ରୋଡଟା ଟିକେ ବିଜି ରୋଡ,